ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯୁକ୍ତ ଦୁଇରେ ଯେଉଁମାନେ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି ବା ନୂଆ କରି ଆଡ଼ମିସନ୍ ହେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଦେଖନ୍ତୁ, ଯୁକ୍ତ ଦୁଇରେ ହେଲା ଯେଉଁଟାକି କଡ଼ାକଡ଼ି ନିୟମ, କ'ଣ ସବୁ ନିୟମ ରହିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତାପରେ ଦେଖନ୍ତୁ, ଆପଣ କଲେଜ ଯିବା ପୂର୍ବରୁ ଏସବୁ ନିୟମକୁ ଭଲ ଭାବରେ ଜାଣି ରଖନ୍ତୁ, କାହିଁକି ନା ସେତେବେଳେ ଆପଣଙ୍କର ବୋର୍ଡ଼ ଏକ୍ଜାମରେ ବହୁତ ପ୍ରୋବ୍ଲେମ୍ ଆସିବ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଏବଂ ସମ୍ପୂର୍ଣ୍ଣ ନିୟମକୁ ଜାଣିବା। ତ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଯେ ଫୋକସ୍ରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଅର୍ଥାତ୍ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଯେଉଁ ନିୟମ ଆସିଛି, ଆପଣ ଭଲ ଭାବରେ ଜାଣି ରଖନ୍ତୁ। ତ ଆରମ୍ଭ ହେବ ଡିଜିଟାଲ ଆଟେଣ୍ଡାନ୍ସ ବ୍ୟବସ୍ଥା, ଅର୍ଥାତ୍ ଡିଜିଟାଲି ଆପଣ ଆଟେଣ୍ଡାନ୍ସ ଦେବେ। ଯେଉଁ କ୍ଲାସ୍ରେ ଯେମିତି ଖାତାରେ ଆଟେଣ୍ଡାନ୍ସ ନିଆଯାଉଥିଲା, ସେଭଳି ଆଟେଣ୍ଡାନ୍ସ ଆଉ ରହିବ ନାହିଁ, ଯେଉଁଟାକି ଆପଣଙ୍କ ଡିଜିଟାଲି ଆଟେଣ୍ଡାନ୍ସ ନିଆଯିବ। ଆପଣ କଲେଜରେ ପହଞ୍ଚୁଛନ୍ତି କି ନାହିଁ, ଆପଣଙ୍କର ରିପୋର୍ଟ ଆପଣଙ୍କ ବାପା ମା' ମଧ୍ୟ ଜାଣିପାରିବେ, ଅଭିଭାବକମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ରାଜ୍ୟର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଥିବା ବେଳେ ଉଭୟ ସ୍କୁଲ ଏବଂ କଲେଜରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ବିଭାଗ ଅଣ୍ଟା ଭିଡ଼ିଛି। ତେବେ 2019 ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ବିଭାଗ ପକ୍ଷରୁ ସରକାରୀ କଲେଜଗୁଡ଼ିକରେ ଡିଜିଟାଲ ଆଟେଣ୍ଡାନ୍ସ ଆରମ୍ଭ ହୋଇଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ଏହା ଉଭୟ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଲାଗି ଲାଗୁ କରାଯିବ। ତେଣୁ ଠିକ୍ ଅଛି, ତ ଆଗରୁ ଥିଲା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏକାଦଶ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଫଳରେ ଏଣିକି ଦୈନିକ କେତେ ଛାତ୍ରଛାତ୍ରୀ କକ୍ଷରେ ଉପସ୍ଥାପନ ରହୁଛନ୍ତି, ତା'ର ରିପୋର୍ଟ ମଧ୍ୟ ବିଭାଗ ପାଖରେ ରହିବ। ଏହା ବ୍ୟତୀତ ପିଲାମାନେ ସ୍କୁଲରେ ଦୈନିକ କେତୋଟି କ୍ଲାସ୍ ଉପସ୍ଥିତ ରହିଛନ୍ତି, ତା'ର ରିପୋର୍ଟ ମଧ୍ୟ ଅଭିଭାବକମାନଙ୍କୁ ଜଣାଇ ଦିଆଯିବ। ପୂର୍ବରୁ ରାଜ୍ୟର ସବୁ ଜୁନିୟର କଲେଜ ଗୁଡ଼ିକରେ ପ୍ରତ୍ୟେକ କ୍ଲାସ୍ରେ ଆଟେଣ୍ଡାନ୍ସ ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ଥିଲା ପିଲାମାନେ। ଠିକ୍ ଅଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ବର୍ଷ ହେବ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଆଶାନୁରୂପ ହେଉନାହିଁ। ବିଶେଷ କରି ଅନେକ ଛାତ୍ରଛାତ୍ରୀ ଶ୍ରେଣୀ ପଢ଼ାକୁ ଗୁରୁତ୍ୱ ନ ଦେଇ ଘରୋଇ ଟ୍ୟୁସନ୍ ଉପରେ ନିର୍ଭର କରୁଛନ୍ତି। ଆଉ କିଛି ପିଲା ପ୍ରଥମ ବର୍ଷ ପରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଉଛନ୍ତି। ଫଳରେ ଶ୍ରେଣୀ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହା ବ୍ୟତୀତ ରାଜ୍ୟରେ ପ୍ରାୟ 53% ଛାତ୍ରଛାତ୍ରୀ କଲେଜ ଆସିବା ପରେ ବାହାରେ ବୁଲୁଛନ୍ତି। ଏମାନଙ୍କ ମଧ୍ୟରୁ ରାଜ୍ୟର ବିଭିନ୍ନ ପ୍ରମୁଖ ସହରରେ ପ୍ରାୟ 35% ପିଲା କ୍ଲାସ୍ କରିନଥାନ୍ତି। ତେବେ ପିଲାମାନେ କ୍ଲାସ୍ କରୁନଥିବା ବେଳେ କଲେଜରେ ପାଠପଢ଼ା ହେଉନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତ ପିଲାମାନେ, ଇ ଯେଉଁ ନ୍ୟୁଜ୍ଟି ଜାଣିଲ ପିଲାମାନେ, ଇଏ ହେଉଛି ତୁମମାନଙ୍କର ଆଟେଣ୍ଡାନ୍ସ ସମ୍ବନ୍ଧୀୟ। ତ ଡିଜିଟାଲି ଆଟେଣ୍ଡାନ୍ସ କରାଯିବ। ଆଗରୁ ତୁମର 1ରୁ 10 ପର୍ଯ୍ୟନ୍ତ ଡିଜିଟାଲି ଆଟେଣ୍ଡାନ୍ସ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର କଲେଜରେ ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପାଇଁ ମଧ୍ୟ ଲାଗୁ ହେବ। ଓକେ, ଅଭିଭାବକ ଜାଣିବେ ପିଲାଙ୍କର ଉପସ୍ଥାନ। 50ରୁ କମ୍ ଉପସ୍ଥାନ ଥିଲେ କୈଫିୟତ ତଲବ। ଯଦି ଆପଣ 50%ରୁ କମ୍ ଉପସ୍ଥିତ ରହୁଛନ୍ତି, ତାହେଲେ ଆପଣଙ୍କୁ କୈଫିୟତ ଦେବା ପାଇଁ ପଡ଼ିବ। ତାପରେ ମୋବାଇଲ ଆଟେଣ୍ଡାନ୍ସ ଲାଗୁରେ ଓଡ଼ିଶା ପ୍ରଥମ ରାଜ୍ୟ ହେଇସାରିଛି। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you so much. Thanks for watching this video.